ନମସ୍କାର, ମୋ ନାମ ପୂଜା ଓରାମ। ମୁଁ +3 ସେକେଣ୍ଡ ଇୟର ହିନ୍ଦୀ ବିଭାଗର ଛାତ୍ରୀ। ଆଉ ଆପଣମାନେ ତ ଜାଣିଥିବେ ଏବେ କେଉଁ ସିଜନ୍ ଚାଲିଛି। ତ ଆମେମାନେ ଦେଖୁଛୁ ଓଡ଼ିଶାର ଅନେକ ଲୋକ ବି ଅଛନ୍ତି, ଯେଉଁମାନେ ଗରିବ ଲୋକମାନେ, ଆଦିବାସୀ ଅବହେଳିତ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ବହୁତ ଏପଟ ସେପଟ ହେଇ ବୁଲୁଛନ୍ତି। ତାଙ୍କ ପାଖରେ ପଇସାଟେ ବି ନାହିଁ ଗୋଟେ ଶାଲ୍ କିଣିବା ପାଇଁ। ଆଉ ଆମେମାନେ ଗର୍ବିତ ଅନୁଭବ କରୁଛୁ କି ଆମମାନଙ୍କୁ ଆଦିବାସୀ ଅବହେଳିତ ଅଞ୍ଚଳରୁ ସାର୍ ଆଣିକି ଆମମାନଙ୍କୁ ଏଠି ରଖିଛନ୍ତି ଆଉ ଶାଲ୍ ଗୋଟେ ଗୋଟେ ଦେଉଛନ୍ତି। ଏଇ ଶାଲ୍ ଗୋଟିକ ପାଇବା ପାଇଁ ବାପା ମା ମାନେ ମଧ୍ୟ କେତେ ଖରାରେ କାମ କରି ଖଟିକି ଆମମାନଙ୍କୁ ପଇସା ଆଣିକି ଦେଉଛନ୍ତି। ଆଉ ଭାନୁ ସାର୍ଙ୍କୁ ବିଶେଷ କରି ଆମେ ହୃଦୟରୁ ଧନ୍ୟବାଦ ଦେବୁ ଯେ ସାର୍ ଆମକୁ ଏଠି ଏତେ ଅପରଚ୍ୟୁନିଟି ଦେଇଛନ୍ତି ଆମମାନଙ୍କୁ ପାଠ ପଢ଼ିବା ପାଇଁ, ବିଶେଷ କରି ଝିଅମାନଙ୍କ ପାଇଁ। ତ ସାର୍ଙ୍କୁ ଧନ୍ୟବାଦ ବହୁତ ହୃଦୟରୁ। Thank you.
ମୋ ନାଁ ସୀତାରାମେଶ୍ୱରୀ ନାୟକ। ମୁଁ +3 ଥାର୍ଡ଼ ଇୟର୍ ଏଜୁକେସନ୍ ଡିପାର୍ଟମେଣ୍ଟର। ମୁଁ ଏଇଠି 13 ବର୍ଷ ହେଲାଣି ପାଠ ପଢ଼ି ଆସୁଛି। ସାର୍ ଆଜି ଆମମାନଙ୍କୁ ନ୍ୟୁ ଶାଲ୍ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ସାର୍ ଏଇଟା ଗୁଜୁରାଟରୁ ମଗେଇଛନ୍ତି ଆଉ 20,000 ଝିଅ ପିଲାମାନଙ୍କୁ ଦିଆହେଇଛି। ସାର୍, ବହୁତ ଖୁସି ଲାଗୁଛି। ଏବେ ଶୀତ ଦିନ ପାଇଁ ଏଇଟା ଆମମାନଙ୍କୁ ବହୁତ ଲାଭଦାୟକ ହେବ। ଆଉ ବହୁତ ମାନେ ଏତେ ଖୁସି ଲାଗୁଛି, ଆମେ ଖୁସିରେ ଏକ୍ସପ୍ରେସ୍ କରିପାରିବୁନି। ବହୁତ ଖୁସିରେ ଅଛୁ ଶାଲ୍ ପାଇକି। ଆଉ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁମିତା ଟୁଡୁ। ମୁଁ UG second year education department. ମୁଁ କିସ୍ରେ +2ରୁ ପାଠ ପଢ଼ି ଆସୁଛି। ଏଠି ମୁଁ ଯେତେ ଦିନ ହେଲା ରହିଛି, ଆମକୁ ବହୁତ ଭଲ ଖାଦ୍ୟ, ରହିବା ପାଇଁ ସବୁକିଛି ସୁବିଧା ମିଳୁଛି। ଆଉ ଆଜି ଆମକୁ ଏଠି ସବୁ ପିଲାଙ୍କୁ ଶାଲ୍, ସାର୍ ଆମକୁ ଶାଲ୍ ଦେଲେ ଆଉ ପୁଅ ପିଲାମାନଙ୍କୁ ସ୍ୱେଟର ଦେଲେ। ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, ଆମମାନଙ୍କୁ ବି ଆଉ ମୋତେ ବି ବହୁତ ଖୁସି ଲାଗୁଛି ଏଠି ରହିକି। ଆଉ ଏଠି ଆଶା କରୁଛି କି ମୁଁ ଏଠି ରହିକି ପାଠ ପଢ଼ିକି ଆଗକୁ ବଢ଼ିବି, କିଛି ଲାଇଫରେ କରିବି ଆଉ ସାମନ୍ତ ସାର୍ଙ୍କ ନାଁ ରୋଶନ କରିବି। Thank you.
ମୁଁ କନକୀ ମଲ୍ଲିକ, କନ୍ଧମାଳ ଜିଲ୍ଲାରୁ ଆସିଛି। ବର୍ତ୍ତମାନ ମୁଁ +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ପଢ଼ୁଛି। ଆଜି ଆମକୁ ସାମନ୍ତ ସାର୍ ଶାଲ୍ ଦେଲେ ଆଉ ସ୍ୱେଟର ଭାଇମାନଙ୍କୁ ମଧ୍ୟ ଦେଲେ। ଏଇ ଶାଲ୍ ସବୁ ଆମକୁ ସବୁ ବର୍ଷ ଶୀତରୁ ରକ୍ଷା ପାଇବା ପାଇଁ ଆମକୁ ଦେଇଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ସବୁବେଳେ ଗୋଟେ ଛୋଟ କବିତାଟେ କହିବାକୁ ଚାହୁଁଛି। ପିତାମାତା ଅଟ ତୁମେ ମୋର ଗୁରୁ, ଭାବୁଛି ତୁମକୁ ମନେ। ଟିକେ ପିଲାଟିଏ ମନ କଥା ମୋର କହିଲି ତୁମରି କାନେ। ଅଚ୍ୟୁତ ଦେବତା କେତେ ଆଦରରେ ଆଣିଲ କିସ୍‌କୁ ମତେ, ସାନଟିରୁ ଆଣି ବଡ଼ଟିଏ କଲ କେତେ ଯତନରେ ସତେ। ଭାବନା ତୁମର ଅଟଇ ଅପାର, କିଏ ବା ପାରିବ ଭୁଲି। ତୁମ ମନ ଜାଣି କରମ କରିଲେ ଦେଉଛ କରୁଣା ଢାଳି, ଦେଉଛ କରୁଣା ଢାଳି। ନୀତି ମୁଁ ଭାବଇ ଭକତି ଅନ୍ତରେ, ହେ ପ୍ରଭୁ ଗୁରୁ, ହେ ଗୁରୁ ପରମେଶ୍ୱର, ସେଇ ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ଦିଅ ମୋ ମନରେ ବଳ। ଶଶି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ, ଜିଇଁଥିବି ଯେତେ କାଳ। ସେବାର ସୁବାସ ଚହଟାଇ ଦେବି, ଫୁଟିବି ଗୋଲାପ କଢ଼ି, ହୋଇବି ମହକ ଜାଣିବ ଜଗତ ବା ଅଚ୍ୟୁତ ମହାନ ବାଣୀ, ଅଚ୍ୟୁତ ମହାନ ବାଣୀ। ତାଙ୍କୁ ମୋ ହୃଦୟରୁ ଏମିତି ଏକ ଅନେକ କବିତାରେ ମୁଁ ତାଙ୍କୁ ପରିପୂର କରେ, ଯାହା ଫଳରେ ଯାହାକି ସମସ୍ତଙ୍କର ସେ ଅତି ଆପଣାର, ଅତି ପ୍ରିୟ ଭାଜନ, ଯାହା ସମସ୍ତଙ୍କୁ ସେ ଅତି ଆନନ୍ଦରେ ଭଲ ପାଇବା ସହ ସବୁକିଛି ତ୍ୟାଗର ସଧେଇ ଦିଅନ୍ତି। ଆଜି ମଧ୍ୟ ସେମିତି ଆମ ପାଇଁ ଦାନ ହିଁ କରି ଚାଲୁଛନ୍ତି।
ଝିଅମୟ ହେଇଯାଇଛି ପଡ଼ିଆଟା। କି ସୁନ୍ଦର ଦେଖାଯାଉଛ! ପୁଣି ଏ ଶାଲ୍ ଘୋଡ଼ି ହେଲା ପରେ ଆହୁରି କେତେ ସୁନ୍ଦର ଦେଖାଯିବ। ତମମାନେ ଯେତେ ସୁନ୍ଦର ଦେଖାଯିବ, କିସ୍ ସେତେ ସୁନ୍ଦର ହବ। ତେଣୁ ତମମାନେ ଯେତେ ପରିମାଣରେ ସୁନ୍ଦର ଦେଖାଯିବ, ସେଥିପାଇଁ ଆମେ ସବୁ ବନ୍ଦୋବସ୍ତ କରୁଛୁ। କିନ୍ତୁ ତମେ ଯଦି ନିଜେ ନିଜକୁ ସୁନ୍ଦର ନ ରଖିବ, କେହି ତମକୁ ସୁନ୍ଦର କରିପାରିବେ ନାହିଁ। ଠିକ ନା ନାହିଁ? ତେଣୁ ନିଜକୁ ତମେ ସୁନ୍ଦର ରଖିଲେ।
ଖାଲି ଉପରେ କୁହାଯାଏ ନାହିଁ, ଯାହାର ଭିତର ସୁନ୍ଦର ସେ ହେଉଛି ପ୍ରକୃତ ସୁନ୍ଦର। ଜାଣିଛ ନା ପିଲା? ଯାହାର ଭିତର ଯେତେ ସୁନ୍ଦର ସେ ହେଉଛି ପ୍ରକୃତରେ ସେତେ ସୁନ୍ଦର। ପୁଅ ପିଲା ତ ଏକଦମ ସ୍ୱେଟର ପିନ୍ଧିକିରି ଏକଦମ ନାଲେ ନାଲ ଆଉ। ବାବା, ପୁରା ନାଲେ ନାଲ। ନା କଣ ବସନ୍ତ ବିହାରରେ ସବୁ ସ୍ୱେଟର ପିନ୍ଧିଦେଇଛନ୍ତି ସମସ୍ତେ? ନା ନା। ପିଲାମାନେ, ତମମାନଙ୍କ ପାଇଁ ଆଜି ଝିଅ ପିଲାଙ୍କ ପାଇଁ ଶାଲ୍ ଆସିଛି। ନିଜେ ମୁଁ ଚେଷ୍ଟା କରି ପଞ୍ଜାବର ଲୁଧିଆନାରୁ 16,000 ଉର୍ଦ୍ଧ୍ୱ ଏଠି, 4,000 ସେପଟେ ଅଲଗା କ୍ୟାମ୍ପସ୍, 20,000 ଶାଲ୍ ମଗାଇଛି କେବଳ ଝିଅ ପିଲାଙ୍କ ପାଇଁ। ତେଣୁ ତମମାନେ କାହାର କ'ଣ ଥିବ ତ ଥିବ, ତମମାନେ ଶାଲ୍କୁ ଭଲକିରି ଦରକାର ପଡ଼ିଲା ଯେତେବେଳେ ଘୋଡ଼ି ହବ, ଏ ଶାଲ୍ଟା ଆରାମରେ ତମେ ଦେହରେ ପକେଇକିରି ଖଟରେ ଶୋଇପାରିବ। ଏବଂ ଯେତେବେଳେ ଶୀତ କଥା, ସ୍କୁଲ ଯାଉଛ, କ୍ଲାସ୍ ଯାଉଛ, ଅମୁକ ତମୁକ, ଏ ଶାଲ୍ଟା ତମେ ଘୋଡ଼ି ହେଇକି ଗଲେ ଭଲ। ତାପରେ ତମମାନେ ଏକୁ ଶାଲ୍ଟିକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବ ନା ନାହିଁ? ତାକୁ ଯତ୍ନର ସହ ରଖିବ। ବଡ଼ ହେଲେ ତମେ ବହୁତ ଭଲ ଭଲ ଶାଲ୍ କିଣିକି ଘୋଡ଼ି ହେବ, ମୁଁ ଜାଣିଛି, ଯେତେବେଳେ ତମେ ରୋଜଗାର କରିବ। କିନ୍ତୁ ବର୍ତ୍ତମାନ ପାଇଁ ଏ ଶାଲ୍ଟି ବହୁତ ଭଲ ନା ନାହିଁ? ଆମମାନଙ୍କ ଗହଣରେ ଆମର କୁଳପତି ମହୋଦୟ ପ୍ରଫେସର ସଞ୍ଜୀବ ସିଂ ବସିଛନ୍ତି, ପ୍ରଶାନ୍ତ ମିଶ୍ର ବସିଛନ୍ତି। ବର୍ତ୍ତମାନ ଆମେ ତମମାନଙ୍କୁ ଶାଲ୍ ଦିଆହେଇଛି। ଏଠି ମୁଁ କିଛି ପିଲାଙ୍କୁ ଶାଲ୍ ଦେବି, ତାପରେ ତମେ ସମସ୍ତେ ଘୋଡ଼ି ହେଇ ପଡ଼ିବ ଶାଲ୍ଟାକୁ। କଣ ଦେଖାଯିବ କିରେ? ତାପରେ ମୁଁ ଏଠୁ ସିଧା ଡିଆଁ ମାରିବି ସେଠିକି, ତମମାନଙ୍କ ଗହଣରେ ଗୋଟେ ଫଟୋ ନେବି, ଯୋଉ ଫଟୋକୁ ସାରା ବିଶ୍ୱ ଦେଖିବ। ତାପରେ ସେ ନାଲି ଭିତରକୁ ଯିବି, ନାଲି ଭିତରେ ପୁଣି ଗୋଟେ ଫଟୋ ନେବି। ଦେଖିବା ସୋସିଆଲ ମିଡିଆରେ ନାଲିକୁ ବେଶୀ ପସନ୍ଦ କରୁଛନ୍ତି, ଲାଇକ୍ସ କରୁଛନ୍ତି କି ତମ ଶାଲକୁ ବେଶୀ ଲାଇକ୍ସ କରୁଛନ୍ତି। ତେଣୁ ଦିଟା ଯାକ ଅଲଗା ଅଲଗା ଛଡ଼ାଯିବ, ଦେଖିବା କାହାକୁ ବେଶୀ ଲାଇକ୍ସ କରୁଛନ୍ତି, ସେ ନାଲିକୁ ନା ଶାଲକୁ। ତମେ କହିଲେ କଣ ହବ, ଯାହା ଦେଖାଯିବ ସୋସିଆଲ ମିଡିଆରେ ଜଣା ପଡ଼ିବ। ବୁଝିପାରିଲ ନା ନାହିଁ? ତେଣୁ ଆଜି ଆମେ ଏଠି ଏକାଠି ହେଇଛେ, ତମମାନଙ୍କୁ ଶାଲ ବଣ୍ଟନ କରିବୁ ଆଉ ପୁଅ ପିଲାଙ୍କୁ ସ୍ୱେଟର ବଣ୍ଟନ କରିବୁ। ସେଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛେ। ବହୁତ ବହୁତ ଶୁଭେଚ୍ଛା, ଭଲରେ ଥାଅ, ଭଲକିରି ଛୁଆମାନେ ପାଠ ପଢ଼ି ମଣିଷ ହେଇଯାଅ। ଯୋଉଥିପାଇଁ ଆସିଛ, ଶାଲ୍ ସ୍ୱେଟର ତ ଏମିତି କେତେ ଜୀବନରେ ଆସିବ, କିନ୍ତୁ ପାଠ ପଢ଼ାଟା ଆଉ ଆସିପାରିବନି ଯଦି ଏବେ ତମେ ମିସ୍ କରିଯିବ ନା ନାହିଁ? ଏବେ ଯଦି ପାଠ ପଢ଼ାଟା ମିସ୍ କରିଗଲ ସେ ଆଉ ଆସିବନି, କିନ୍ତୁ ଶାଲ୍ ସ୍ୱେଟର ବହୁତ ଆସିବ, ରଖିପାରିବନି ଏତେ ଆସିବ। ତେଣୁ ବର୍ତ୍ତମାନ ଯୋଉଟା କାମ ସେଇଟାକୁ ତମମାନେ ଧ୍ୟାନ ଦେବା ଉଚିତ।
ଆମର ତ କାମ ହେଲା, ମୁଁ ତମମାନଙ୍କୁ ଭଲ ପାଏ, ତେଣୁ ଶାଲ୍ ନେଇକି ଆସିଛି, ସ୍ୱେଟର ନେଇକି ଆସିଛି, ଦବା କଥା ଦେବି। କିନ୍ତୁ ତମମାନଙ୍କର ଯୋଉଟା କାମ, ସେଇଟା ତମମାନେ ପ୍ରପରଲି ଧ୍ୟାନ ଦେଇକିରି, ତମ ଟିଚର ମାନେ ମଧ୍ୟ ତମକୁ ଧ୍ୟାନ ଦେଇକିରି ଏଗୁଡ଼ାକୁ କରିବା କଥା, ପାଠ ପଢ଼ି ମଣିଷ ହେଇଯିବା କଥା। ତେଣୁ ପିଲାମାନେ, ବହୁତ ବହୁତ ଧନ୍ୟବାଦ।